ନାରୀମାନଙ୍କୁ ଅସମ୍ମାନ କଲେ ବିପଦରେ ମାଡ଼ି ଆସେ ମେଘ, ଆଉ ବିନା ଗର୍ଜନରେ ହୁଏ ବର୍ଷା। କ୍ଷଣକରେ ଧ୍ୱଂସ କରିଦିଏ ଏ ବିଶ୍ୱ ଚରାଚର। କ୍ଷଣକରେ କ୍ଷଣକରେ ଧ୍ୱଂସ କରିଦିଏ ଏ ବିଶ୍ୱ ଚରାଚର। ଅତି ସ୍ନେହମୟୀ ମୋର ପ୍ରିୟ ଭକ୍ତ ଶଙ୍ଖା, କାୟ ମନ ବାକ୍ୟ ଦେଇ ସେବୁଛି ଚରଣ ମୋହର। କିନ୍ତୁ ଏ ସଂସାରର ନୀତି ନିୟମ ତାହାକୁ ମାନିବାକୁ ପଡ଼ିବ। ଆଉ ସେ ପାଉଛି ଏ ଦୁନିଆ ଦାଣ୍ଡରେ ନିଷ୍ଠୁର ଯନ୍ତ୍ରଣା, ହେଲେ ତାହାରି ପାଇଁ କାନ୍ଦୁଛି ମୋହରି ଅନ୍ତର। ହଁ, ତାହାରି ପାଇଁ କାନ୍ଦୁଛି ଅନ୍ତର ମୋହର।
ନାରାୟଣ ନାରାୟଣ ନାରାୟଣ। ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି,
ଏହି ବାର ଜଳିଲା ଶଚୀ ଆଉ ପାର୍ବତୀଙ୍କ ମଧ୍ୟରେ। ଉର୍ଦ୍ଧ୍ୱ ଟେକି ଶିଖା ଜଳିଗଲା ଏବେ ଭକ୍ତ
ଶଚୀ ଆଉ ପାର୍ବତୀଙ୍କ ମଧ୍ୟରେ?
ହଁ ପ୍ରଭୁ, ଶଚୀ ଆଉ ପାର୍ବତୀଙ୍କ ମଧ୍ୟରେ କଳି।
କଣ ହେଇଛି ଦେବର୍ଷି? ଖୋଲି କରି ପ୍ରକାଶ କର, କୁହ, ଖୋଲି କରି ପ୍ରକାଶ କର।
ପ୍ରଭୁ ହେ, ଦେବୀ କୋପେ ଜଳିଯିବେ ସବୁ। ପ୍ରଭୁ, ଦେବୀ କୋପେ ଜଳିଯିବେ ସବୁ। ଦେବୀ ମହିଷାମର୍ଦିନୀ ନିଶ୍ଚୟ ହେବେ ଉନ୍ମାଦିନୀ। ଦେବୀ ମହିଷାମର୍ଦିନୀ ନିଶ୍ଚୟ ହେବେ ଉନ୍ମାଦିନୀ। ହେବେ ନିଶ୍ଚୟ ତୁମର ଭକ୍ତଙ୍କୁ ପ୍ରଭୁ ରକ୍ଷା କର ତୁମର ଭକ୍ତଙ୍କୁ। ଶଚୀ ପାର୍ବତୀଙ୍କ କଳି ଶିବ ଇନ୍ଦ୍ର କ୍ରୋଧେ ଯାଇ ନିଶ୍ଚୟ ଯେ ଦେବେ ଏହି ଭବୁ। ରଥ ଆରତ କାରଣ ତୁମେ ମାନ ଉଦାହରଣ। ରଥ ଆରତ କାରଣ ତୁମେ ମାନ ଉଦାହରଣ। ଯାଉ ସେ କନ୍ୟା ସନ୍ଧ୍ୟାକୁ ପ୍ରଭୁ, ଦେବୀ କୋପେ ଜଳିଯିବେ ସବୁ। ନାରାୟଣ ନାରାୟଣ ନାରାୟଣ।
କଣ ଦେବର୍ଷି, ରାଜା ପରଞ୍ଜୟଙ୍କ ଭାବରେ ନିଆଁ, ଆଉ ସନ୍ଧ୍ୟା ପାଉଛି ନିଷ୍ଠୁର ନିର୍ଯାତନା।
ପ୍ରଭୁ, ହଁ ପ୍ରଭୁ, ରକ୍ଷା କରନ୍ତୁ
ଦେବର୍ଷି, ଭକ୍ତକୁ ସୁଖ କରେ ଦୁଃଖ, ଆଉ ଶାନ୍ତି କରେ ପୁରା ଶାନ୍ତି।
ପ୍ରଭୁ।
ଦିନେ ଏ ବିଶ୍ୱ ଚରାଚର ଦେଖିବ ଶଚୀ ପାର୍ବତୀଙ୍କର କଳି, କିନ୍ତୁ ମୋ ଭକ୍ତ ସନ୍ଧ୍ୟାର ଅନ୍ତ ପରେ। ଆଉ ପାର୍ବତୀଙ୍କର କ୍ରୋଧରେ ଜଳୁଛି ମୋ ଶଚୀ, କିନ୍ତୁ ମୁଁ ନିଶ୍ଚୟ ମୋ ଭକ୍ତକୁ ରକ୍ଷା କରିବି ଦେବର୍ଷି, ମୋ ଭକ୍ତକୁ ନିଶ୍ଚୟ ରକ୍ଷା କରିବି।
ପ୍ରଭୁ, ପ୍ରଭୁ, ଧନ୍ୟ ଧନ୍ୟ ତୁମେ ନାମ ଧନ୍ୟ। ହେଲେ ପ୍ରେମର ଜାଳୁଛି ଲାଗୁଛି ଅନ୍ଧାର। ହେଲେ ଏ ନିଆଁ ଅଗ୍ନି ରଖିବା ପାଇଁ ମୁଁ କରିଛି ଅପେକ୍ଷା। ହଁ, ନାରାୟଣ ନାରାୟଣ ନାରାୟଣ।
ହଁ ଦେବର୍ଷି, ଦିନେ ସେ ପାର୍ବତୀଙ୍କର ଗର୍ବ, ଦମ୍ଭ, ଅହଙ୍କାର ହୋଇଯିବ ଚୂର୍ଣ୍ଣ, କିନ୍ତୁ ସନ୍ଧ୍ୟାର ଅନ୍ତିମ ପରେ। ହଁ, ସନ୍ଧ୍ୟାର ଅନ୍ତିମ ପରେ।
ଅପେକ୍ଷା କରିବାକୁ ବେଳ ନାହିଁ ନାରାୟଣ, ବେଳ ନାହିଁ।
ଭୋଳାନାଥ, ତୁମେ ଅସମୟରେ ଏ ସ୍ଥାନରେ କାହିଁକି ଭୋଳାନାଥ?
ମୁଁ ନୁହେଁ ନାରାୟଣ, ତୁମେ ସବୁ ଜାଣି କାହିଁକି ଅଜଣା ନାରାୟଣ? କାହିଁକି ସେ ଇନ୍ଦ୍ରାଣୀ ଅହଙ୍କାର ମତେ କରିଲେ ଧିକ୍କାର? କାହିଁକି ନୀଚ ମଣି ପାର୍ବତୀକୁ ନିଜକୁ ରଖିଲା ଉର୍ଦ୍ଧ୍ୱରେ? କାହିଁକି ଦେବରାଜ ପତ୍ନୀଙ୍କ କଥାରେ ଆମ୍ଭଠାରେ କରନ୍ତି ମାନ? କାହିଁକି ନାରାୟଣ, କାହିଁକି? ବିବାଦ କରିଛନ୍ତି ପାର୍ବତୀର ସଙ୍ଗେ ମିଶି ହେ। ବିବାଦ କରିଛନ୍ତି ପାର୍ବତୀର ସଙ୍ଗେ ମିଶି ହେ। ଅହଙ୍କାର ବଡ଼ ହେବେ ଧିକ୍କାରନ୍ତି ବେଶୀ ହେ। ନ ଛାଡ଼ିବ ମୋର ଦୁର୍ଗା, ନ ପାଇବେ ସଖୀ ଜାଗା। ନ ଛାଡ଼ିବ ମୋର ଦୁର୍ଗା, ନ ପାଇବେ ସଖୀ ଜାଗା। ଠକରି ସାଜିଛି ଇନ୍ଦ୍ର ସିଂହାସନେ ବସି ହେ। ଭାଙ୍ଗିଦେବି ତାଙ୍କ ଟାଣ, ତୁମ୍ଭ ପାଶେ କଲି ପଣ। ଭାଙ୍ଗିଦେବି ତାଙ୍କ ଟାଣ, ତୁମ୍ଭ ପାଶେ କଲି ପଣ। ଅପେକ୍ଷା କରି ଦେଖିବ ଆରତରେ ଭାସି ହେ।
କେବଳ ଅପକର୍ମ ପାଇଁ, ଅପକର୍ମ ପାଇଁ ସେ ଏ ହେଉଛି ସବୁରି ମରଣ କାରଣ। କିଏ ଜାଣିଛ ଭୋଳାନାଥ?
କାହା ପାଇଁ ନାରାୟଣ, କାହା ପାଇଁ?
ସେଇ ଇନ୍ଦ୍ରଙ୍କ ପାଇଁ। ସେ ଅହଲ୍ୟାକୁ ହରିଥିଲେ, ଆଉ ବ୍ରହ୍ମା ସୃଷ୍ଟିକର୍ତ୍ତା ହୋଇ ସୁଦାମା ସଭାରେ ଧରିଲେ ମେନକା,
ବ୍ରାହ୍ମଣଙ୍କ ପାଇଁ।
ଆଉ ଜନ୍ମ ଦେଲେ ଅପୂର୍ବ ସୁନ୍ଦର କନ୍ୟା, ନାମ ଦେଲେ ତାର ସନ୍ଧ୍ୟା। କିନ୍ତୁ ଏ ସମାଜରେ ପାଉଛି ଯେ ନିଷ୍ଠୁର ନିର୍ଯାତନା, କେବଳ ତୁମ ପାର୍ବତୀଙ୍କର ଅହଙ୍କାର ଆଉ ଗର୍ବ ପାଇଁ।
ନାଇଁ ନାରାୟଣ, ରଖ ରଖ ତୁମର କପଟ ଛଳନା ବଚନ। ତୁମେ ଦିନେ ହରିଥିଲ ସତୀ ବୃନ୍ଦାବତୀ, ତୁମେ କଣ ଅର୍ଜନ କରିଥିଲ ପୁଣ୍ୟ?
ଭୋଳାନାଥ, ଭୋଳାନାଥ,
ଆମ ପାଇଁ ଘଟୁଛି ଅଧର୍ମ ପାପ।
ଭୋଳାନାଥ,
ନାଇଁ ନାରାୟଣ, ଅପେକ୍ଷା କରି ଦେଖିବ ନାରାୟଣ, ଆମ୍ଭ ବେଣୀଙ୍କ କଳିରେ ଜଳିବ ଦୁନିଆ,
ଭୋଳାନାଥ,
ଧ୍ୱଂସ ହେବ ସଦାକାର ଧାରା। ତାପରେ ଜାଣିବ କିଏ ବଡ଼ କିଏ ସାନ।
ଭୋଳାନାଥ।
ଶଚୀ ଇନ୍ଦ୍ରାଣୀ ନା ଏ ପାର୍ବତୀ ଭୋଳାନାଥ ଶିବ।
ଥର ଥର ଭୋଳାନାଥ, କାହିଁକି ଏତେ କ୍ରୋଧ? କାହା ପାଇଁ ଏତେ କ୍ରୋଧ? କିନ୍ତୁ ମୁଁ ତାହା ହେବାକୁ ଦେବିନି। ନିଶ୍ଚୟ ସେ ପାର୍ବତୀଙ୍କର ଗର୍ବ ଅହଙ୍କାର ଦିନେ ହୋଇଯିବ ଧ୍ୱଂସ, କିନ୍ତୁ ଆସିବ ସେଇ ଦିନ। କାହିଁକି ନା ମୋ ସନ୍ଧ୍ୟା ପାଇଁ, ଆଉ ମୋ ସନ୍ଧ୍ୟା ମୁକ୍ତି ପରେ ସେ ପାର୍ବତୀଙ୍କର ଦମ୍ଭ, ଗର୍ବ, ଅହଙ୍କାର ସବୁ ହୋଇଯିବ ଚୂର୍ଣ୍ଣ। ହଁ, ତୁମେ କଣ ଦେଖିବ ଭୋଳାନାଥ? ଏ ବିଶ୍ୱ ଚରାଚର ଦେଖିବ ଶଚ୍ଚି ପାର୍ବତୀଙ୍କର କଳି। ହଁ, ଶଚ୍ଚି ପାର୍ବତୀଙ୍କର କଳି।